ସୁଇଟି ଆଣ୍ଟି ଏ ଷ୍ଟୋର ରୁମ୍ ଆଡ଼େ କୁଆଡ଼େ ଯାଉଛନ୍ତି?
ଲାଗୁଛି ଏଇଠି କୋଉଠି ସେ ରଖିଛି। ମୋତେ ଏ ଷ୍ଟୋର ରୁମ୍କୁ ଭଲ ଭାବରେ ସର୍ଚ୍ଚ କରିବାକୁ ହବ। ଆସ, ମୋ ରୁମ୍କୁ ଆସ। ଆରେ ଆସ, ଏତେ ଭାବୁଛ କ'ଣ? ଆସ।
ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ମୋ ବାବାଙ୍କ ଲାଇଫରେ ଏଇ ସୁଇଟି ଆଣ୍ଟି ଥିବା ପର୍ଯ୍ୟନ୍ତ ମୋ ବାବା ମାମା କେବେ ବି ଏକାଠି ହେଇପାରିବେନି, କେବେ ବି ନୁହଁ। ଏ ସାଉଣ୍ଡ କୋଉଠୁ ଆସିଲା? ମୋତେ ଯାଇକି ଦେଖିବାକୁ ହବ। ବୋଧେ ଘରେ ବିଲେଇ ବସିଛି। ସୁଇଟି ଆଣ୍ଟି ଏ ଷ୍ଟୋର ରୁମ୍ ଆଡ଼େ କୁଆଡ଼େ ଯାଉଛନ୍ତି?
ଦୁଷ୍ମନ୍ତ ମୋ ରୁମ୍ରେ ଶୋଇକି ବହୁତ ଖୁସି ହେଉଥିଲେ, ହେଲେ ସେ ଜାଣିନାହାନ୍ତି ଏଇଟା ମୋ ଚାଲ ଥିଲା। ସେ ଡ୍ରଇଂ ରୁମ୍ର ସୋଫାରେ ଶୋଇଥାନ୍ତେ, ମୁଁ ଷ୍ଟୋର ରୁମ୍କୁ ଆସିଥାନ୍ତି କେମିତି? ଏବେ ତ ମୁଁ ନିର୍ଭୟରେ ଷ୍ଟୋର ରୁମ୍କୁ ସର୍ଚ୍ଚ କରିପାରିବି।
ମୋତେ ଏବେ ଦେଖିବାକୁ ହବ ଏ ସୁଇଟି ଆଣ୍ଟି କ'ଣ କରୁଛନ୍ତି।
ଲାଗୁଛି ଏଇଠି କୋଉଠି ସେ ରଖିଛି। ମୋତେ ଏ ଷ୍ଟୋର ରୁମ୍କୁ ଭଲ ଭାବରେ ସର୍ଚ୍ଚ କରିବାକୁ ହବ।
ଓହୋ, ଏ ବିକି ଭାଇ ଆଡ଼କୁ କାହିଁକି ଆସିଲା? ସବୁ ବର୍ବାଦ କରିଦେଲା।
ଆଣ୍ଟି, ତମେ ଏଠି କ'ଣ କରୁଛ?
ମୁଁ ଏବେ ଆକୁ କ'ଣ କହିବି? ନାଇଁ ମାନେ ମୁଁ କମ୍ବଳ, ହଁ, ମୋତେ ଗୋଟେ ବଡ଼ କମ୍ବଳ ଦରକାର ଥିଲା, ସେଥିପାଇଁ ଷ୍ଟୋର ରୁମ୍କୁ ନେବା ପାଇଁ ଆସିଥିଲି। ତମେ ଏପର୍ଯ୍ୟନ୍ତ ଶୋଇନ କ'ଣ ପାଇଁ? ତମେ ବାହାରକୁ କାହିଁକି ଆସିଥିଲ?
ମୁଁ ତ ପାଣି ପାଇଁ ଆସିଥିଲି, ତମକୁ ଦେଖିକି ତମ ପାଖକୁ ଚାଲି ଆସିଲି।
ଠିକ୍ ଅଛି, ତମେ ପାଣି ନେଇକି ଯାଅ, ଶୋଇବ। ମୁଁ ଷ୍ଟୋର ରୁମ୍ରେ ଦେଖୁଛି କମ୍ବଳ ଅଛି କି ନାହିଁ।
ତୁ ଯା ବିକି ଭାଇ, ଜଲ୍ଦି ଯା। ମୁଁ ଦେଖିବାକୁ ଚାହୁଁଛି ଏ ସୁଇଟି ଆଣ୍ଟି ଷ୍ଟୋର ରୁମ୍କୁ କ'ଣ ପାଇଁ ଆସିଛନ୍ତି? ସତରେ ବ୍ଲାଙ୍କେଟ୍ ଖୋଜୁଛନ୍ତି ନା ଆଉ କିଛି?
ହେଲେ ଆଣ୍ଟି, ଆମର ଷ୍ଟୋର ରୁମ୍ରେ କମଳ ରୁହେନି। ତମକୁ କମ୍ବଳ ଦରକାର ତ?
ହଁ।
ଆସ ମୋ ସହିତ, ମୁଁ ମୋ ରୁମ୍ରୁ ତମକୁ ଦେବି। ଚାଲ।
ମୁଁ ବୁଝିପାରୁନି, ଏ ସୁଇଟି ଆଣ୍ଟିଙ୍କ ମନରେ କି ଚକ୍କର ଚାଲିଛି।